ସେ ବାଉଁଶକୁ ଖୋଲୁଛନ୍ତି, ବାଉଁଶର ଫାଶ ଫିଟଉଛନ୍ତି। ଅକ୍ଷୟ ଦଣ୍ଡକୁ ଫିଟେଇଲା ପରେ ତାଙ୍କର ସେ ପ୍ରଥମ ସେବା ତାଙ୍କର କରିବେ, ପତାକା ଲାଗି କରିବେ। ଆଜି ଯେଉଁ ମୁଖ୍ୟ ପତାକା ପାବନ ପତାକାକୁ ଯେତେବେଳେ ଦର୍ଶନ କରୁଛନ୍ତି, ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ମହାପାପ କ୍ଷୟ ହୋଇଥାଏ, ମହାପାପକୁ ହରଣ କରିଥାନ୍ତି। ଆଜି ଅକ୍ଷୟ ଦଣ୍ଡକୁ ଦେଖୁଛନ୍ତି କିଭଳି ଭାବରେ ସେ ଖୋଲି ଆଣିଛନ୍ତି। ଏ ଖୋଲି ଆଣି ତାଙ୍କର ସେଇ ପତାକାକୁ ଉଲାଗି କରିବେ। ହଳଦିଆ ରଙ୍ଗର ପତାକା ଯେଉଁ ଲାଗିଥିଲା, ଏ ହଳଦିଆ ରଂଗର ପତାକାକୁ ଉଲାଗି କରିବେ। ଏ ଉଲାଗି ବେଳେ ଦେଖୁଛନ୍ତି, ଏ ଉଲାଗିର ଦର୍ଶନ ଯେତେବେଳେ ବି ପୁଣ୍ୟଦାୟକ ହୋଇଥାଏ। ଆଜି ଲାଗିର ଦର୍ଶନ ଯେତେବେଳେ କରୁ ପୁଣ୍ୟ ଅର୍ଜନ କରିବେ, ଉଲାଗିର ଦର୍ଶନ ମଧ୍ୟ ପୁଣ୍ୟ ଅର୍ଜନ କରିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ପୁଣ୍ୟ ଅର୍ଜନ କରୁଛନ୍ତି। ଏ ପୁଣ୍ୟତାର ପ୍ରତୀକ ଠାକୁର, ପୁଣ୍ୟତାର ପ୍ରତୀକ କ୍ଷେତ୍ର ଇଏ ମହାପ୍ରଭୁଙ୍କର ବଡ଼ ବୈଚିତ୍ରମୟ କ୍ଷେତ୍ର। ଯେଉଁ କ୍ଷେତ୍ରକୁ ଆସିଗଲେ ପରମ ଆନନ୍ଦ, ପରମ ତୃପ୍ତି ମିଳିଥାଏ। ଏ କ୍ଷେତ୍ରରେ ଦେଖୁଛନ୍ତି କର୍ଣ୍ଣିକା ଉପରେ ଠିଆ ହୋଇଛନ୍ତି। ଏ କର୍ଣ୍ଣିକା ଉପରେ ଠିଆ ହୋଇ ପତାକାକୁ ଖୋଲି ଆଜି ନିଜର ଗଳା ସାହାଯ୍ୟରେ ସେ ହଳଦିଆ ରଙ୍ଗର ପତାକାକୁ ସେ ବାନ୍ଧିକି ଆଣୁଛନ୍ତି ତଳକୁ। ପୁଣି ଆଜିର ପତାକା ପୁଣି ଲଗେଇବେ। ଆଜିର ପତାକା କେଉଁ ରଙ୍ଗର ଆପଣ ତାହା ମଧ୍ୟ ଦେଖିବେ। ଆଜି କାଲି ଲାଗିଥିଲା ହଳଦିଆ ରଙ୍ଗର, ଆଜି ଲାଗିବ ଲାଲ ରଙ୍ଗର ପତାକା। ଖୋଲି ଦେଲେଣି। କହୁ କହୁ ମହାପ୍ରଭୁ ପ୍ରଦର୍ଶିତ କରିଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଆଜି ଉନ୍ମୁକ୍ତ କରିଛନ୍ତି ପତାକା। କେଉଁ ରଙ୍ଗର ପତାକା ଚିନ୍ତା କରୁଥିବେ ଭକ୍ତମାନେ, ଆଜି ମହାପ୍ରଭୁ ଖୋଲିଛନ୍ତି। ଲାଲ ରଙ୍ଗର ଆଜି ପତାକା ମହାପ୍ରଭୁ ଧାରଣ କରିବେ। ନୀଳଚକ୍ରକୁ ଆଜ୍ଞା ଦେଇଛନ୍ତି, ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି। ନୀଳଚକ୍ର ଚକ୍ର ନାରାୟଣ ଆଜି ମସ୍ତକରେ ତାଙ୍କର ଧାରଣ କରିବେ ଲାଲ ରଙ୍ଗର ପତିତ ପାବନ ବାନା। ଯେଉଁ ପତିତ ପାବନ ବାନାକୁ ଦର୍ଶନ କରିଦେଲେ ପତିତ ପାବନକୁ ଉଦ୍ଧାର କରିବା ପାଇଁ, ପତିତ ଜନକୁ ପବିତ୍ର କରିବା ପାଇଁ, ଏ ପତିତମାନଙ୍କୁ ସେ ରକ୍ଷା କରିବା ପାଇଁ ଆଜି ଉଡ଼ାଉଛନ୍ତି ପତାକା। ଆଜି ଦେଖୁଛନ୍ତି କିଭଳି ଭାବରେ ପତାକା ଏ ଦଧିନଉତିକୁ ଚତୁଃପାର୍ଶ୍ୱକୁ ଘେରି ଯାଉଛନ୍ତି। ସତେ ଅବା ସ୍ତମ୍ଭାକାର ସେଇ ସୁଦର୍ଶନଙ୍କ ଭଳି ଅନୁଭୂତ ହେଉଛି। ପ୍ରକୃତରେ ଇଏ ଚକ୍ରାକାର ନୀଳଚକ୍ର, ଇଏ ନୀଳଚକ୍ର ଏବଂ ସୁଦର୍ଶନ ଚକ୍ରଙ୍କର ଉପାସନା ସମାନ ରହିଥାଏ। ସୁଦର୍ଶନଙ୍କର ଉପାସନା ଯାହା, ଏ ନୀଳଚକ୍ରଙ୍କର ଉପାସନା ସେଇଆ ମଧ୍ୟ ସେଇଆ। ମହାପ୍ରଭୁଙ୍କର ନୀଳଚକ୍ର ରହିଅଛି, ଶ୍ରୀଚକ୍ର ରହିଅଛି, ସୁଦର୍ଶନ ଚକ୍ର ରହିଅଛି। ତିନୋଟି ଚକ୍ରକୁ ମହାପ୍ରଭୁ ରଖିଛନ୍ତି ପାଖରେ। ଇଏ ଗୋଟିଏ ନୀଳଚକ୍ର ଆଜ୍ଞା ମାନେ ପ୍ରଦାନ କରିଛନ୍ତି, ପ୍ରେରଣ କରିଛନ୍ତି। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ନୀଳଚକ୍ର ରହିଛନ୍ତି। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ନୀଳଚକ୍ର ଯେତେବେଳେ ରହିଛନ୍ତି, ଶ୍ରୀଚକ୍ର ଏବଂ ସ୍ତମ୍ଭାକାର ସୁଦର୍ଶନ ଚକ୍ର ମଧ୍ୟ ନିଜ ପାର୍ଶ୍ୱରେ ରଖିଛନ୍ତି। ଶ୍ରୀଚକ୍ର ଯେତେବେଳେ ସୁବର୍ଣ୍ଣ ଚକ୍ର ରହିଛି ମହାପ୍ରଭୁଙ୍କର, ଯେତେବେଳେ ସୁବର୍ଣ୍ଣ ବେଶ ମହାପ୍ରଭୁ ହୋଇଥାନ୍ତି, ଚକ୍ରକୁ ଧାରଣ କରିଥାନ୍ତି, ସେ ସୁବର୍ଣ୍ଣ ଚକ୍ର ଶ୍ରୀଚକ୍ର ବୋଲି କୁହାଯାଏ। ଯେଉଁ ଶ୍ରୀଚକ୍ରକୁ ମହାପ୍ରଭୁ ନିଜେ ଧାରଣ କରିଥାନ୍ତି। ଆଜି ସ୍ତମ୍ଭାକାର ଯେଉଁ ଚକ୍ର ଦେଖୁଛନ୍ତି, ସ୍ତମ୍ଭ ଆକୃତିର ଚକ୍ର ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଉପାସିତ ହେଉଛନ୍ତି ରତ୍ନ ସିଂହାସନରେ, ସିଏ ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ଚକ୍ରକୁ ମଧ୍ୟ ଦର୍ଶନ କରନ୍ତି, ନୀଳଚକ୍ରକୁ ଦର୍ଶନ କରନ୍ତି, ଶ୍ରୀଚକ୍ରକୁ ଦର୍ଶନ କରନ୍ତି। ସମସ୍ତ ଚକ୍ରକୁ ଦର୍ଶନ କଲେ ସମସ୍ତ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ଏ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ପାଇଁ ଆଜି ସମସ୍ତେ ମହାପ୍ରଭୁଙ୍କୁ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଅନେକ ସାଧୁ, ଅନେକ ସନ୍ଥ, ଅନେକ ମୁନି ଋଷି ସମସ୍ତେ ମହାପ୍ରଭୁଙ୍କର ଏ ନୀଳଚକ୍ରକୁ ଦର୍ଶନ କରି ନୀଳଚକ୍ରଙ୍କ ସମ୍ପର୍କରେ ଅନେକ ବ୍ୟାଖ୍ୟା ମଧ୍ୟ କରିଛନ୍ତି, ଅନେକ ଗୀତ ରଚନା କରିଛନ୍ତି, ଅନେକ କବି କବିତା ଲେଖିଛନ୍ତି, ଅନେକ ଭାବୁକ ଅନେକ ଭାବନା ଭିତରେ ରହିଛନ୍ତି। ନୀଳଚକ୍ର ଏଭଳି ଏକ ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ଆୟୁଧ, ସମସ୍ତଙ୍କୁ ସେ ଆକର୍ଷିତ କରିଥାନ୍ତି। ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। କିନ୍ତୁ ମହାପ୍ରଭୁ ସବୁ ଆକର୍ଷିତକୁ ପ୍ରଦାନ କରିଥାନ୍ତି। କାହାକୁ ମହାପ୍ରଭୁ ଆକର୍ଷଣ କରିଥାନ୍ତି? ପତିତ ପାବନରେ ଆକର୍ଷିତ କରିଥାନ୍ତି, ନୀଳଚକ୍ରରେ ଆକର୍ଷିତ କରିଥାନ୍ତି। ନୀଳଚକ୍ରର ପତାକା ଯେଉଁ ପତିତ ପାବନ ପତାକା, ସମସ୍ତଙ୍କ ହାତ ଠାରି ଡାକୁଥାନ୍ତି କ୍ଷେତ୍ରକୁ, ଆସ ଆସ ହେ ଭକ୍ତ ଆସ, ଆସ ହେ ଭକ୍ତ ଆସ, ଦେଖିଯାଅ ମହାପ୍ରଭୁଙ୍କୁ, ପାପ ନାଶ କର, ତୁମର ପାପ ନାଶ କର। ପ୍ରତ୍ୟେକ ଆଜି ମଣିଷ, ପ୍ରତ୍ୟେକ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପାପ ହରଣ କରିଦିଅନ୍ତି। ନୀଳଚକ୍ର ଦର୍ଶନରେ ସମସ୍ତ ପାପ ହରଣ ହୁଏ, ଏପରିକି ମହାପାପ ହରଣ ହୁଏ। ନିଷ୍ପାପ ମନରେ, ନିଷ୍ପାପ ହୃଦୟରେ ଆଜି ମହାପ୍ରଭୁଙ୍କର ଦର୍ଶନ କରିଥାଉ, ଦର୍ଶନ ମିଳିଥାଏ। ତେଣୁ ପ୍ରତ୍ୟେକ ଭକ୍ତ।